ପ୍ରଶାନ୍ତ ଜଗଦେବ ଏବେ ହୋଇଛନ୍ତି ଗାଁ ମୁହାଁ। ସରିଲା ବିଧାନସଭା ବୈଠକ, ଏବେ ନିଜ ଅଞ୍ଚଳକୁ ଫେରୁଛନ୍ତି ପ୍ରଶାନ୍ତ। ଖୋର୍ଦ୍ଧା ବିଧାୟକ ଦିନିକିଆ ଗସ୍ତରେ ନିଜ ନିର୍ବାଚନ ମଣ୍ଡଳୀ ଆସି ଟାଙ୍ଗୀ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କରିଛନ୍ତି। ଲୋକମାନଙ୍କ ସମସ୍ୟା ସବୁ ବୁଝିବା ସହ ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ ଆଦି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ଥାନୀୟବାସୀ ବିଭିନ୍ନ ବିଷୟ ଆଧାର କରି ପ୍ରାୟ 600ରୁ ଅଧିକ ଅଭିଯୋଗ ବିଧାୟକଙ୍କୁ ଶୁଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବିଡିଓ ରେଶମା ଟେଟେ, ତହସିଲଦାର ମିତାଲି ପାତ୍ରଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗର ତତ୍କାଳ ସମାଧାନ କରିବା ସହ ପଞ୍ଜୀକରଣ କରିଥିଲେ। ଏହାସହ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସହ ୱାର୍ଡ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।